ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ବହୁତ ସାରା ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଦେଖନ୍ତୁ, ମୁଁ ତେଲ ବୋଟଲକୁ ଦେଖୁଛି, ଦେଖିପାରୁଥିବେ। ତେଲଟାକୁ ଦେଖନ୍ତୁ କେତେ ହାତରେ ଲାଗୁଛି। ଯେତେବେଳେ ଆପଣ ୟୁଜ୍ କରୁଥିବେ ନା, ସେ ତଳେ ଲାଗିଯାଉଥିବ, ହାତରେ ଲାଗିଯାଉଥିବ। ତେଣୁ ଆପଣ ଗୋଟେ ଏଇଥିରେ ଗୋଟେ ବହୁତ ବଢ଼ିଆ ଟିପ୍ସଟେ ଦେବି। ଦେଖନ୍ତୁ କ'ଣ କରିବେ ନା, ଆଲୁମିନିୟମ ପେପର ଏମିତି ଗୋଟେ ନେଇ ଆସିବେ। ଦେଖନ୍ତୁ, ମୁଁ ଗୋଟେ ଆଲୁମିନିୟମ ପେପର ନେଇଗଲି, ତାପରେ ରଖିଦେଲି। ରଖିକି ତାକୁ ଭଲସେ ଆପଣମାନେ ଏମିତିକି ସେଟ୍ କରିନେବେ। ଦେଖନ୍ତୁ, ଆପଣ ଯେତେବେଳେ ମିଠା ପିଠା ଆଣୁଛନ୍ତି ସେଥିରେ ଆସୁଥିବ ଆଲୁମିନିୟମ ପେପର, ଆପଣ ସେଟା ବି ୟୁଜ୍ କରିପାରନ୍ତି। ଦେଖନ୍ତୁ, ମୁଁ ଏଠି ରଖିଦେଲି। ତାପରେ କ'ଣ କରିବି ନା, ରବର ବ୍ୟାଣ୍ଡଟାକୁ ଏଥିରେ ସେଟ୍ କରିଦେବି। ଦେଖନ୍ତୁ, ତେଲ ବିଲ ଯେଉଁ ଗଡ଼ୁଥିଲା ନା, ଆଉ ଜମା ବି ଏପଟ ସେପଟ ତଳେ ଲାଗିବନି, ପୁରା ସେଭ୍ ହେଇ ରହିବ। ଆପଣ ତେଲ ଚାହିଁଲେ ବି ୟୁଜ୍ କରିପାରିବେ। ବହୁତ ବଢ଼ିଆ ଟିପ୍ସଟା ସାଙ୍ଗମାନେ। ଦେଖନ୍ତୁ, ମୁଁ ଏଠି ରବର ବ୍ୟାଣ୍ଡ ନେଇକି ଏଠି ସେଟ୍ କରିଦେଲି। ଯଦି ଆପଣମାନେ ଏ ଆଲୁମିନିୟମ ପେପର ନାହିଁ, ତାହେଲେ ଆପଣ କୌଣସି ପ୍ଲେଟ୍ କି ଗିନା ଆପଣମାନେ ତାପରେ ଆପଣ ବୋଟଲଟାକୁ ରଖିପାରିବେ ଯେତେବେଳେ ଆପଣମାନେ ରୋଷେଇ କରୁଛନ୍ତି। ବହୁତ ବଢ଼ିଆ ଟିପ୍ସଟା ସାଙ୍ଗମାନେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ସବୁ ଗୃହିଣୀମାନେ ଏଇ ଟିପ୍ସଟି ନିହାତି ଜାଣିବା ଦରକାର। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ଦେଖନ୍ତୁ, ଗୋଟେ ପାନିଆକୁ ନେଇକି ଦେଖୁଛି। ଆପଣ ଯେତେବେଳେ ନୂଆ ନୂଆ ପାନିଆ କିଣି ଆଣୁଛନ୍ତି ନା, ଯେତେବେଳେ ସେ ଯେଉଁ ତା ଦାନ୍ତ ଟାଇପ୍ର ରହୁଛି ଯେଉଁ, ସେଇଟା କ'ଣ ହୁଏ ନା, ବଥା ହୁଏ। ଆପଣ ଯେତେବେଳେ କୁଣ୍ଡାନ୍ତି ପେନ୍ ହୁଏ, ପିଲାମାନେ ବହୁତ ଚିଡ଼ନ୍ତି ଆମର ମୁଣ୍ଡ କୁଣ୍ଡେଇଲା ବେଳେ। ସେଥିପାଇଁ ଆପଣ କ'ଣ କରିବେ ନା, ଯେତେବେଳେ ନୂଆ ପାନିଆ ଆଣୁଛନ୍ତି, ଟିକିଏ ଖାଲି ଆପଣ ନେଲ୍ ପଲିସ୍ ନେଇକି ଲଗେଇ ଦିଅନ୍ତୁ, ଯେମିତି ମୁଁ ଲଗେଇ ଦେଉଛି। ଦେଖିପାରୁଥିବେ, ଏଇଭଳିଆ ଟିକେ ଟିକେ କରି ଲଗେଇଦେବେ। ସେ ଶୁଖିଗଲା ପରେ ଆପଣମାନେ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କର କେବେ ବି ଯେଉଁ ପେନ୍ ହେଉଥିଲା ନୂଆ ନୂଆ ପାନିଆ ଆଣିଲା ପିଲାମାନେ ଯେଉଁ ବିରକ୍ତ ହେଉଥିଲେ, ଜମା ବି ବିରକ୍ତ ହେବେନି। ଆଉ ଗୋଟେ କଥା ଏଇଠି କହିଦେଉଛି ନା, ତାୱାରେ ଆପଣ ଯେତେବେଳେ ରୁଟି କରୁଛନ୍ତି, ତାପରେ ରୁଟି କରିସାରିଲା ପରେ ହାଲକା ଗରମ ଥିବ, ସେ ପାନିଆଟାକୁ ନେଇକି ସେଥିରେ ବି ଆପଣମାନେ ଟିକେ ଲଗେଇଦେଲେ ଏମିତି ଦାନ୍ତ ସହିତ ଆପଣଙ୍କର ବି ଆଉ ପେନ୍ ହେଉଥିବ ଯେଉଁ କମିଯିବ। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ। ତାପରେ ଯେଉଁ ନେକ୍ସଟ ଟିପ୍ସ ଦେଖନ୍ତୁ, ଏଇଠି ଗୋଟେ ପଲିଥିନକୁ ମୁଁ କାଟିକି ରଖିଛି, ଦେଖିପାରୁଥିବେ। ଆଉ ଯେତେ ସାରା ପଲିଥିନ୍ ଅଛି ସବୁ ଫୋପାଡ଼ି ଦେଉଥିବେ, ଜମା ବି ଫୋପାଡ଼ିବେନି, ବହୁତ ହି କାମରେ ଆସିବ। ଦେଖନ୍ତୁ ମୁଁ ଏଠି କ'ଣ କରୁଛି। ଦେଖନ୍ତୁ, ଟିକେ ସୋରିଷ ତେଲ ନେଇଯିବେ, ନେଇକି ସେ ପଲିଥିନ୍ ଯେଉଁ ଉପର ପାଟରେ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଲଗେଇଦେଲି, ଦେଖିପାରିଲେ। ତାପରେ ମୁଁ ପଛ ସାଇଡ଼୍ଟା ବି ମୁଁ ଆପଣଙ୍କୁ ଦେଖେଇବି ଲଗେଇ ଦେଇକି। ଏମିତି ପଛ ସାଇଡ଼୍ଟା ବି ଆପଣମାନେ ଏମିତିକି ଲଗେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି ଲଗେଇଦେଲି, ଆପଣମାନେ ଏମିତି ଲଗେଇ ଦିଅନ୍ତୁ। ତାପରେ କ'ଣ କରିବେ ନା, ଫ୍ରିଜ୍ ପାଖକୁ ଯିବା। ଦେଖନ୍ତୁ, ଆପଣମାନେ ଯେତେବେଳେ ଫ୍ରିଜର ୟୁଜ୍ କରୁଛନ୍ତି, କେତେବେଳେ ଖାଦ୍ୟ ଜିନିଷ ସବୁ ରଖୁଛନ୍ତି କି ଆଇସ୍ ଟ୍ରେ ରଖୁଛନ୍ତି, ସେତେବେଳେ କ'ଣ ହେଉଛି ନା, ସେ ଯେଉଁ ବରଫ ଗୁଡ଼ା ଲାଗିକି ସେଇଟା ଚିପିକି ରହିବ, ଜମା ବି ବାହାରିବନି। କିନ୍ତୁ ଦେଖନ୍ତୁ, ମୋର ବେଶୀ ବରଫ ନାହିଁ, କିନ୍ତୁ ବରଫ ଅଛି, ଯାହାଫଳରେ କି ମୋ ଟିଫିନଟା ସେଟ୍ ହେଇଥିଲା। ମୁଁ ତାକୁ ଏବେ ଖୋଲିଲି। ଦେଖନ୍ତୁ, ସବୁ ଖୋଲି ଦେଇକି ଆଗେ କ'ଣ କରିବେ ନା, କ୍ଲିନ୍ କରିଦେବେ ସେ ଯେତିକି ଆଇସ୍ ଅଛି। ତାପରେ କ'ଣ କରିବେ ନା, ସେ ଯେଉଁ ପଲିଥିନ୍ଟା ମୁଁ ରଖିଥିଲି, ସେ ପଲିଥିନ୍ଟାକୁ କ'ଣ କରିବେ, ଏଥିରେ ରଖିଦେବେ। ଦେଖନ୍ତୁ, ମୁଁ ମାପରେ କାଟି ଦେଇଛି, ଆପଣ ମାପ ନେଇକି କାଟିଦେବେ ପଲିଥିନ୍ କେତେ ଆପଣଙ୍କୁ ଆବଶ୍ୟକ। ରଖିଦେଲି। ତାପରେ ଆପଣ ଯାହା ସବୁ ଯେମିତି ଖାଦ୍ୟ ଜିନିଷ ହଉ, ଆଇସ୍ ଟ୍ରେ ହଉ, ଯାହା ବି ରଖନ୍ତୁ, ଦେଖନ୍ତୁ ଯେଉଁ ଚିପକି ରହୁଥିଲା ନା, ଜମା ବି ରହିବନି। ତାକୁ ଖୋଲିବେ, ଆପଣ ଆରାମସେ ଖୋଲିପାରିବେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ତାପରେ ଯେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଠୁ ଅଟା ଜରିକୁ ଦେଖୁଛି। ଆପଣ ତ ଅଟା ଜରି ସମସ୍ତେ ୟୁଜ୍ କରୁଥିବେ। ଅଟା ୟୁଜ୍ କଲା ପରେ ଅଟା ଜରିଟାକୁ ଫୋପାଡ଼ି ଦେଉଥିବେ, କିନ୍ତୁ ସେ ଟିପ୍ସଟା ଦେଖନ୍ତୁ ଯେ ବି ଆପଣମାନେ କେବେ ବି ଆପଣମାନେ ଫୋପାଡ଼ିବାକୁ ଚେଷ୍ଟା କରିବେନି। ଦେଖନ୍ତୁ, ବହୁତ ହି କାମରେ ଆସିବ ଅଟା ଜରିଟା। ଦେଖନ୍ତୁ, ଆପଣ ଭାବୁଥିବେ ନା, ଯେତେବେଳେ ସରିଗଲା ୱେଷ୍ଟ ଜିନିଷ ଭାବିକି ଫୋପାଡ଼ି ଦେଉଥିବେ, କିନ୍ତୁ ସେଇଟା ଆଉ ଥରେ ରିୟୁଜ୍ ହେଇପାରିବ। ଦେଖନ୍ତୁ, ମୁଁ ଏଠି କାଟିଦେଲି ଗୋଟେ ସାମ୍ନା ପଟଟା, କାଟିକି ତାକୁ କ୍ଲିନ୍ କରିଦେଲି। ତାପରେ କ'ଣ କରିବେ ନା, ଏଇ ସାଇଡ଼୍ଟା ଆପଣ କାଟିବେ କଡ଼ର। ଦେଖନ୍ତୁ, ଟିକେ ଛାଡ଼ିକି ଆପଣମାନେ ଏମିତି କାଟିବେ, ଯେମିତି ମୁଁ କାଟୁଛି। ଟିକେ ଧ୍ୟାନ ସହିତ ଦେଖନ୍ତୁ, ବହୁତ ହି କାମରେ ଆସିବ ଆପଣଙ୍କର। ଦେଖନ୍ତୁ, ଏଇଠି ମୁଁ କ'ଣ କରିବି ନା, ଦୁଇ ସାଇଡ଼୍ର ଏଇଭଳିଆ ଆପଣମାନେ କାଟି ନେବେ, ଯେମିତି ମୁଁ କାଟି ନେଲି। ଦେଖିପାରିଲେ, ଏଇଭଳିଆ କରିକି ଆପଣମାନେ କାଟି ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି କାଟିକି ବାହାର କରିଦେଲି ଏଇଟାକୁ। ଦେଖନ୍ତୁ କେତେ ସୁନ୍ଦର ଆପଣଙ୍କର, ଦେଖନ୍ତୁ ବେଗ୍ ଟାଇପ୍ର ହେଇଗଲା, ଆପଣ ଦେଖିପାରୁଥିବେ। ତାପରେ ଏଇ ଯେଉଁ ସାଇଡ଼୍ ଅଛି, ମୁଁ ସାଇଡ଼୍ଟା ବି କାଟିଦେବି। ଏ ଯେଉଁ ସାଇଡ଼୍ଟା ଦେଖିପାରୁଥିବେ, ଏଇଟାକୁ କାଟିଦେବେ, ପୁରା କ୍ଲିନ୍ ଦେଖାଯିବ, ବଢ଼ିଆ ସେ ଦେଖାଯିବ। ଦେଖନ୍ତୁ, ମୋତେ ବହୁତ ହି ବଢ଼ିଆ କାମରେ ଲଗେଇଦେବି ଏଇଟା। ଆପଣମାନେ ଭାବିପାରିବେନି ଯେ ଅଟା ଜରିରେ ଆପଣ ଏଇଭଳିଆ ହେଇକି ଟିକେ ଆଇଡ଼ିଆ ଖର୍ଚ୍ଚ କଲେ ନା ସବୁ କାମ ସହଜ ହେଇଯିବ। ଟିକେ ବୁଦ୍ଧି ଖଟେଇଦେବେ, ଅଟା ଜରି ବହୁତ ହି କାମରେ ଆସିବ। ପାପୋଛ ବନେଇ ପାରିବେ, ଫୁଲଦାନୀ ବନେଇ ପାରିବେ, ଆପଣ ବେଗ୍ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ବେଗ୍ଟେ ବନାଉଛି। ଦେଖନ୍ତୁ, ଏଇଭଳି ଆପଣମାନେ ମୋଡ଼ି ନେବେ। ମୋଡ଼ି ସାରିଲା ପରେ ଆପଣ କ'ଣ କରିବେ ନା, ଛୁଞ୍ଚି ସୂତାରେ ତାକୁ ଭଲସେ ସିଲେଇ କରିନେବେ। ଦେଖନ୍ତୁ, ମୁଁ ଏଇଠି ଛୁଞ୍ଚି ସୂତାରେ ସିଲେଇ କରିନେଉଛି। ଆପଣ ଯଦି ମେସିନ୍ ଅଛି, ସିଲେଇ ମେସିନ୍, ଆପଣ ସେଇଥିରେ ବି ଆପଣ ସିଲେଇ କରିପାରନ୍ତି। ଦେଖନ୍ତୁ, ମୁଁ ଏଠି ଛୁଞ୍ଚି ସୂତା ରଖିଛି, ତ ଛୁଞ୍ଚି ସୂତାରେ ସିଲେଇ କରି ଆପଣଙ୍କୁ ଦେଖାଇ ଦେଉଛି। ପୁରା ମୁଣ୍ଡାମୁଣ୍ଡି ଆପଣମାନେ ଏମିତିକି ସିଲେଇ କରିଦେବେ ସାଇଡ଼୍ କରିକି, ଯେମିତି ମୁଁ ସିଲେଇ କରୁଛି। ଦେଖିପାରିଲେ କେତେ ସୁନ୍ଦର ସେ ସାଙ୍ଗମାନେ। ଆପଣ ଭାବୁଥିବେ ଅଟା ଜରିରେ ବି ଏଭଳି ହେଇପାରିବ, କେବେ ଭାବିନଥିବେ। ଏଇ ଟିପ୍ସ ଆଗରୁ କେବେ ଦେଖିନଥିବେ। ଏଇଟା ମୁଁ ଭାବୁଛି ଫାର୍ଷ୍ଟ ଟାଇମ୍ ମୁଁ ଦେଉଛି ବୋଲି। ଦେଖନ୍ତୁ, ଏଇଭଳିଆ ଆପଣମାନେ ଛୁଞ୍ଚି ସୂତାରେ ଆପଣ ସାଇଡ଼୍ କରିକି ସିଲେଇ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ସିଲେଇ କରିଦେଲି। ତାପରେ କ'ଣ କରିବେ ନା, ଏଟାକୁ ସିଲେଇ କରିସାରିଲା ପରେ ଯେକୌଣସି ଆପଣଙ୍କର ପ୍ଲାଷ୍ଟିକ୍ର ବାଡ଼ି ହେଉ କି ଆପଣଙ୍କର ଷ୍ଟ୍ରଙ୍ଗ ଥିବା ଦରକାର କି।
କି ଏମିତିକି କାଠି ହେଉ, ଯେଉଁ ମୋଟା କାଠି, ବାଉଁଶ କାଠି ହେଉ, ଯେଉଁଟା ହେଉ, ଆପଣମାନେ ଏଇଥିରେ ସେଟ୍ କରିବେ। ଦେଖନ୍ତୁ, ମୁଁ ଏଠି ସିଲେଇ କରିଦେଲି। ତାପରେ ସେ ଯେଉଁ କାଠିଟା ଥିଲା, ମୁଁ ତା ଭିତରେ ଏବେ ସେଟ୍ କରିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ୟା ଭିତରେ ରଖିଦେବି। ରଖି ସାରିଲା ପରେ ଦୁଇ ସାଇଡ଼୍ ଆପଣମାନେ ସିଲେଇ କରିଦେବେ, ନହେଲେ କାଠିଟି ବାହାରିଯିବା ସମ୍ଭାବନା ଅଛି। ତେଣୁ ଏଇ ସାଇଡ଼୍ର ଦୁଇ ସାଇଡ଼୍ର ମାନେ ବାହାରିବା ନ ବାହାରିବା ପାଇଁକି ଆପଣମାନେ କ'ଣ କରିବେ ନା, ସେ ଛୁଞ୍ଚି ସୂତାରେ ସିଲେଇ କରିନିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି ସିଲେଇ କରିନେଉଛି, ଆପଣ ଦେଖନ୍ତୁ। ବହୁତ ବଢ଼ିଆ ଟିପ୍ସଟା ସାଙ୍ଗମାନେ, ଭେରି ୟୁଜଫୁଲ୍ ଟିପ୍ସ, ସମସ୍ତେ ଜାଣିବା ଦରକାର। ପୁଅ ପିଲା ହେଉ, ଝିଅ ପିଲା ହେଉ କି ଘରେ ସମସ୍ତେ ଯିଏ ବି ଥିବ ନା, ଯେତେବେଳେ ଫ୍ରି ଟାଇମ୍ ପାଉଛନ୍ତି ଆପଣ, ସେତେବେଳେ ଏଇ କାମଟା କରନ୍ତୁ। ଦେଖନ୍ତୁ, ବହୁତ ହି ଆନନ୍ଦ ଲାଗିବ। ଆଉ ୱେଷ୍ଟ ଜିନିଷ ଯେଉଁ ଭାବୁଥିବେ ଫୋପାଡ଼ି ଦେଉଥିଲେ, ଆଉ ଜମା ବି ଫୋପାଡ଼ିବାକୁ ଚେଷ୍ଟା କରିବେନି, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ସାଇଡ଼୍ଟା ଆପଣମାନେ ଏମିତି ସିଲେଇ କରିନେବେ। ସେ ଯେଉଁ ରଖିଲି, କାଠିଟା ରଖିଲି, ତାକୁ କେମିତି ନ ବାହାରିବ ସେଭଳିଆ ଆପଣମାନେ ସିଲେଇ କରିଦେଇକି, ଦେଖନ୍ତୁ, ମୁଁ ଏଠି ସିଲେଇ କରିଦେଲି। ଦୁଇ ସାଇଡ଼୍ଟା ଆପଣମାନେ ଏମିତି ସିଲେଇ କରିଦେବେ। ଦେଖନ୍ତୁ, ମୁଁ ଏଇ ସାଇଡ଼୍ଟା ବି ଆପଣଙ୍କୁ ଦେଖାଉଛି। ଏଇଟା ସିଲେଇ କରିବେ, ତାକୁ ଦେଖିବ ଟାଙ୍ଗିବା ପାଇଁକି ମୁଁ ରଖିଦେଲି। ଦେଖନ୍ତୁ, ହ୍ୟାଙ୍ଗ କରିବି ରଖିବେ ନା ଏଟାକୁ। ଦେଖନ୍ତୁ, ହ୍ୟାଙ୍ଗ କରିବା ପାଇଁ ବି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳିଆ ଗୋଟିଏ ଗଣ୍ଠି ମାତ୍ର ପକାଇଦେବେ। ଟିକେ ଷ୍ଟ୍ରଙ୍ଗ ସୂତା ନେଇଯିବେ, ଯେମିତି ନ ଛିଡ଼େ। ଦେଖନ୍ତୁ, ଏଇଭଳିଆ ମୁଁ ଆପଣଙ୍କୁ ଦେଖେଇଲି, ଗଣ୍ଠି ପଡ଼ିଗଲା। ଏବେ କ'ଣ କରେ, ମୋର ଗୋଟେ ବ୍ୟାଗ୍ ପ୍ରସ୍ତୁତ ହେଇଗଲା। ଦେଖିପାରିଲେ କେତେ ସୁନ୍ଦର ଭାବରେ ବ୍ୟାଗ୍ଟା ବନେଇଦେଲି। ତାପରେ ଆପଣମାନେ କ'ଣ କରିବେ ନା, ଏଇଟାକୁ ବ୍ୟାଗ୍ଟା ଟାଙ୍ଗିଦେବେ। ଯେକୌଣସି ବହି ହେଉ, ଖାତା ହେଉ ପିଲାଙ୍କର, କି ଆପଣଙ୍କର ପିଲାଙ୍କର ବଟଲ୍ ହେଉ, ଏଣେ ତେଣେ ପକାଉଥିବେ ନା, ସେଟା ଆପଣମାନେ ଏମିତିକି ସଜେଇକି ରଖିଦିଅନ୍ତୁ। କେତେ ସୁନ୍ଦର ଆଇଡ଼ିଆ ସାଙ୍ଗମାନେ, ଦେଖିଲେ ବହୁତ ବଢ଼ିଆ ଲାଗିଲା ନା ଭିଡ଼ିଓଟା? ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ନେଲ୍ କଟରକୁ ନେଇକି ଆପଣ ଯେତେବେଳେ ନେଲ୍ କଟର ତ ନଖ କାଟୁଥିବେ, ବେଶୀ ଦିନ ହେଇଗଲେ କ'ଣ ହେଲା, ନେଲ୍ କଟରଟା ଜଙ୍ଗ ଲାଗିକି ଆଉ କ'ଣ ନଖଟା କାଟି ହୁଏନି। ଆପଣ ଗୋଟେ ଏଥିରେ ଗୋଟେ ବହୁତ ବଢ଼ିଆ ଟିପ୍ସଟା ଦେବି। ଆପଣମାନେ କ'ଣ କରିବେ, ଯେତେ ନଖ ଯେତେ କାଟି ନ ପାରୁଥିବେ, ଗୋଟେ ନୂଆ କିଣି ଆଣୁଥିବେ। କିନ୍ତୁ ଆପଣମାନେ ଟିକେ ଯଦି ବୁଦ୍ଧି ଖର୍ଚ୍ଚ କରିବେ ନା, ଆପଣଙ୍କୁ ପଇସା ଖର୍ଚ୍ଚାନ୍ତ କରିବାକୁ ପଡ଼ିବନି। ଦେଖନ୍ତୁ, ଆପଣ କ'ଣ କରିବେ ନା, ସେ ଟେପ୍ ଦେଖିପାରୁଥିବେ, ମୋର ଟେବଲେଟ୍ର ଗୋଟେ ଅଛି, ତା ଖୋଳଟା ଅଛି, ସେଇଥିରେ ମୁଁ ତାକୁ ଦେଖୁଛୁ, ସେ ଯେଉଁ ନେଲ୍ କଟରଟାକୁ ଚାପି ଦେଉଛି। ଏମିତିକି ଆମର 2-3 ମିନିଟ୍ ଖଣ୍ଡେ ନିହାତି ଏମିତିକି ଚାପି ନିଅନ୍ତୁ। ତାପରେ ଆପଣ ନଖ କାଟନ୍ତୁ, କେତେ ବଢ଼ିଆ ସେ ନଖ କାଟି ହେବ, ତାପରେ ଆପଣମାନେ ଚିନ୍ତା କରିପାରିବେନି। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ କେଉଁ ଟିପ୍ସ ବେଶୀ ଭଲ ଲାଗେ, କମେଣ୍ଟ ମଧ୍ୟ ନିହାତି ଜଣାଇବେ। ରହୁଛି, ନମସ୍କାର।